ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା କଡ଼ାକଡ଼ି ଭାବେ ସରକାରୀ ଗାଇଡ଼ଲାଇନ ଅନୁଯାୟୀ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସରକାରୀ ଗାଇଡ଼ଲାଇନ ଅନୁଯାୟୀ ପାନୀୟ ଜଳର ବ୍ୟବସ୍ଥାଠାରୁ ଆରମ୍ଭ କରି କୋଭିଡ ଗାଇଡ଼ଲାଇନରେ ଚାଲିଛି ପରୀକ୍ଷା। ସମସ୍ତ ନୋଡାଲ କେନ୍ଦ୍ରରେ ପୋଲିସ ମୁତୟନ ହେବା ସହ ପ୍ରଚୁର ପରିମାଣରେ ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋର ପରିଚୟ ହେଉଛି ସରକାରୀ ଉଚ୍ଚ ଡମ୍ବସାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ 007 FD ସେଣ୍ଟରର ସୁପରିଟେଣ୍ଡେଣ୍ଟ କହୁଛି। ଆମର ବର୍ତ୍ତମାନ S2 exam ଚାଲିଛି। ପ୍ରାୟ 151 ପିଲା ଭିତରୁ 142 ଜଣ ପିଲା ଉପସ୍ଥିତ ଅଛନ୍ତି, 9 ଜଣ ଅନୁପସ୍ଥିତ ଅଛନ୍ତି। ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ବର୍ତ୍ତମାନ ଯେଉଁ ଗରମ, ଏତେ ଗରମ ଥିବା ପାଣି ଜଳର ବ୍ୟବସ୍ଥା କରାଯାଇଛି, ORS ରଖାଯାଇଛି ଆଉ ଆଲୁଅ ବ୍ୟବସ୍ଥା, ଫ୍ୟାନ୍, ଆଉ ଯେମିତି ପିଲାମାନେ ଭଲ ଭାବରେ ପରୀକ୍ଷା ଲେଖିପାରିବେ, ସବୁ ପ୍ରକାର ସୁବିଧା ଏଠାରେ କରାଯାଇଛି।
ଆପଣଙ୍କ ପରୀକ୍ଷା ସେଣ୍ଟର ଅନ୍ୟ କୌଣସି ବିଦ୍ୟାଳୟରୁ ଶିକ୍ଷକ ବା ଶିକ୍ଷୟିତ୍ରୀ ଆସିଛନ୍ତି କି?
ହଁ, ପ୍ରାୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସବୁ ଆମେ ଆମ ସ୍କୁଲର ଦୁଇ ଜଣ ଛାଡ଼ି ଆଉ ସବୁ ବାହାରୁ ଆସିଛନ୍ତି। ଗୁଣୁପୁର ଆସିଛନ୍ତି, SN ହାଇସ୍କୁଲରୁ ଆସିଛନ୍ତି, ବଏଜ୍ ହାଇସ୍କୁଲରୁ ଆସିଛନ୍ତି ଆଉ ସେମାନେ ବହୁତ ଭଲ ଡ୍ୟୁଟି କରୁଛନ୍ତି।
ନାଁ ହେଉଛି ବୃନ୍ଦାବନ ପାଢ଼ୀ। ମୁଁ ଗୁଣପୁର ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟରୁ ଏଠାରେ ପରୀକ୍ଷା ଡ୍ୟୁଟି କରିବା ପାଇଁ ଆସିଛି। ଆଉ ଏଠାରେ ପରୀକ୍ଷା ସୁଚାରୁ ରୂପେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। କୋଭିଡ଼ ନିୟମକୁ ଠିକ୍ ରୂପେ ପାଳନ କରାଯାଉଛି। ପାନୀୟ ଜଳ ବ୍ୟବସ୍ଥା, ORS packet, ଅନ୍ୟାନ୍ୟ ସବୁ ଠିକ୍ ଠାକ୍ ଚାଲିଛି। ପିଲାମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଉଛନ୍ତି।
ଆଜି ପ୍ରାୟ ପରୀକ୍ଷା କେନ୍ଦ୍ରରେ 155 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 141 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.